ଶାସ୍ତ୍ର ପୁରାଣ ଅନୁଯାୟୀ ଶ୍ରାବଣ ମାସର ମହିମା ଅନେକ। ଭଗବାନ ଶିବଙ୍କ କୃପା ଲାଭ ପାଇଁ ଏହି ମାସ ବେଶ ଶୁଭ ଅଟେ। କିନ୍ତୁ ଏଭଳି କିଛି କାମ ରହିଛି ଯାହାକୁ ଆପଣ ଏହି ମାସରେ କରିବା ଦ୍ୱାରା ଶିବ ପ୍ରକୋପର ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଆପଣ ଦୁର୍ଭାଗ୍ୟକୁ ଡାକି ଆଣିବା ଭଳି ପରିସ୍ଥିତି ସୃଷ୍ଟି ହୁଏ। ବାସ୍ତୁ ଓ ଜ୍ୟୋତିଷ ପଣ୍ଡିତମାନଙ୍କ କହିବା ଅନୁଯାୟୀ 6ଟି କାର୍ଯ୍ୟ ଏପରି ଅଛି ଯାହାକୁ ଏହି ଶ୍ରାବଣ ମାସରେ ଜମା ବି କରିବା ଉଚିତ ନୁହେଁ। ତେବେ ଚାଲନ୍ତୁ ଦେଖିନେବା ସେହି 6ଟି କାର୍ଯ୍ୟ କ'ଣ ଯାହାକି ଏହି ଶ୍ରାବଣ ମାସରେ କରିବା ଭଲ ନୁହେଁ। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 1, ଶ୍ରାବଣ ମାସରେ ଆପଣ କେବେ ମଧ୍ୟ ନୀଳ ରଙ୍ଗର ପୋଷାକ ପିନ୍ଧନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ନକାରାତ୍ମକ ଭାବନା ସୃଷ୍ଟି କରିଥାଏ। ନମ୍ବର 2, ଶନି ଦେବତାଙ୍କ ଉପରେ ସୋରିଷ ତେଲ ଅର୍ପଣ କରାଯାଉଥିବାରୁ ଶ୍ରାବଣ ମାସରେ ସୋରିଷ ତେଲ ବ୍ୟବହାର କରିବା ଉଚିତ ନୁହେଁ। ନମ୍ବର 3, ଶ୍ରାବଣ ମାସରେ କୌଣସି ପଶୁକୁ କଷ୍ଟ ଦିଅନ୍ତୁ ନାହିଁ କିମ୍ବା ମାଡ଼ ମାରନ୍ତୁ ନାହିଁ। ଏହା କରିବା ଦ୍ୱାରା ଦୁର୍ଭାଗ୍ୟକୁ ନିଜ ଆଡ଼କୁ ଡାକି ଆଣିବା ସଙ୍ଗେ ସମାନ। ନମ୍ବର 4, ଶ୍ରାବଣ ମାସରେ କୌଣସି ଛୋଟ ପିଲାଙ୍କୁ ଲଣ୍ଡା କରାଇବା ଉଚିତ ନୁହେଁ। ନମ୍ବର 5, ଶ୍ରାବଣ ମାସର ଭଗବାନ ଶିବ ପୃଥିବୀ ପୃଷ୍ଠରେ ବିଚରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଶ୍ରାବଣ ମାସରେ କୌଣସି ଭୋକିଲା, ଗରିବ କିମ୍ବା ସାଧୁସନ୍ଥଙ୍କ ଉପହାସ ଓ ଅନାଦର କରନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଆପଣ ଭଗବାନ ଶିବଙ୍କୁ ଅପମାନ କଲା ଭଳି କାମ କରୁଛନ୍ତି ବୋଲି ଶାସ୍ତ୍ରରେ ଲେଖାଅଛି। ନମ୍ବର 6, ଭଗବାନ ଶିବଙ୍କୁ ଆଖୁ ଭୋଗ ଲଗାଯାଏ ନାହିଁ। ତେଣୁ ଶ୍ରାବଣ ମାସରେ ଆଖୁ ଖାଇବା ଓ ଆଖୁ ରସ ପିଇବାରୁ ଦୂରେଇ ରୁହନ୍ତୁ। ତ ଏହା ଥିଲା ଏହି 6ଟି କାର୍ଯ୍ୟ ଯାହାକୁ ଏହି ଶ୍ରାବଣ ମାସରେ କରିବା ଅନୁଚିତ।
ତ ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା, ଏହି ଶ୍ରାବଣ ମାସରେ ଜମା ବି ଏହିସବୁ କାମ କରିବା ଉଚିତ ନୁହେଁ। ଏହିସବୁ କାମ କରିବା ଦ୍ୱାରା ଶିବ ପ୍ରକୋପର ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଆପଣ ଦୁର୍ଭାଗ୍ୟ ଆଡ଼କୁ ଡାକି ଆଣିବା ଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏଇ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।